ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ହେଲା, ଆଜି ସକାଳେ ତ, ଆଜି ତ ରବିବାର, ସକାଳେ ମାନେ ଉଠିଲି, ଖା ପିଆ କରି ଆଉ ଥରେ ଶୋଇ ପଡ଼ିଲି। ହେଲା, ଏବେ ଟିକେ ନିଦ ଭାଙ୍ଗିଲା, ତାପରେ ଯାଇକି ଆମେ ଯିବା ବୁଲାବୁଲି କରିବା। ସକାଳୁ କୁଆଡ଼େ ବି ଯାଇନି ବୁଲାବୁଲି କରିବା। ଗଲି, ସକାଳୁ ଉଠିଲି, ବାଳ ଫାଳ କାଟା କାଟି କରି ଆସି ଆଉ ଥରେ ଶୋଇପଡ଼ିଲି। ଆଉ ଥରେ ଏବେ ଉଠୁଛି। ହେଲା, ଯିବା, ରେଡ଼ି ଫେଡ଼ି ହେବା। ଆଜି ଆମ ବ୍ରହ୍ମପୁରର, ଆମ ବ୍ରହ୍ମପୁର ନାହିଁ, ଗଞ୍ଜାମର ବହୁତ ହି ସୁନ୍ଦର ପ୍ଲେସ୍, ବହୁତ ହି ସୁନ୍ଦର ପ୍ଲେସ୍। ତମମାନଙ୍କୁ ସମସ୍ତଙ୍କୁ କହିଥିଲି ନା, ସେ କଇଁଚ ପ୍ଲେସ୍, ସେ କଇଁଚ ଅଛନ୍ତି ସେଇଠି, ଆସୁଛନ୍ତି କହିକି। ଏବେ ଫେବୃଆରୀ ମାସ ଲାଷ୍ଟରେ ପ୍ରବଳ କଇଁଚ ସେଇଠି ଆସୁଛନ୍ତି। ତମ ସମସ୍ତଙ୍କୁ ମୁଁ ଦେଖେଇବି। ଆଉ ସେଇଠି ପାଖାପାଖି ମାନେ ହଜାର ହଜାର କଇଁଚ ସେଇଠି ଆସିଛନ୍ତି। ଆଉ ଏଇ ମାସରେ, ଏଇ ମାନେ ଏଇ ଏତା ମାସରେ ହିଁ ଆସୁଛନ୍ତି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏ 3 ମାସ ପାଖାପାଖି। ଜାନୁଆରୀ, ଜାନୁଆରୀ ନାହିଁ, ଜାନୁଆରୀ ଲାଷ୍ଟରୁ ମାର୍ଚ୍ଚ ଫାଷ୍ଟ, ଏପ୍ରିଲ ଫାଷ୍ଟ ଯାଏଁ, ଏପ୍ରିଲ ଲାଷ୍ଟ ଯାଏଁ ଆସିଥାଉଛନ୍ତି ମୋତେ ଯାହା ଲାଗୁଛି। ହେଲା, ଏଇ 2-3 ମାସ କହିଲେ, 2-3 ମାସ ଯାଏଁ ଆସିକି ତାଙ୍କେ ରହିଥାଉଛନ୍ତି ସେଇଠି, ଅଣ୍ଡା ଫଣ୍ଡା ଦେଇଥାଉଛନ୍ତି। ଆଉ ତମ ସମସ୍ତଙ୍କୁ ମୁଁ ଦେଖେଇବି ସେଇ କଇଁଚ ପ୍ଲେସ୍ଟା ନାଁ କ'ଣ, ଓଲାଫ ଟ୍ୱିଟରାଲ କ'ଣ ଗୋଟେ ବଢ଼ିଆ ନାଁ। ଆଉ ସେଇଠି ଯାଇକି ତମ ସମସ୍ତଙ୍କୁ ମୁଁ ଦେଖେଇବି ଆଉ ଲୋକେସନ୍ ବି ଦେବି। ତମେ ବି ଯାଅ ଆଉ ଏନ୍ଜୟ କର। ଆମ ଗଞ୍ଜାମରେ ଯେତିକି ଜଣ ବି ମୋର ବ୍ଲଗ୍ ଦେଖୁଛନ୍ତି, ସମସ୍ତେ ସେ ଏରିଆକୁ ଯାଅ ଆଉ ସେଇଟା କ'ଣ ଅଛି କ'ଣ ନାହିଁ ତମେ ବି ନିଜେ ଏନ୍ଜୟ କର। ହଉ, ସେଠି ଗଲେ ତମକୁ ବ୍ଲଗ୍ ଦେଖେଇବି। ଦେଖ, ଏଠି ଆସି ଫାଇନାଲି ଆମେ ପହଞ୍ଚିଲୁ। ଭାଇ, ତମେ କଇଁଚ ଦେଖିନ ଭାଇ? ହଁ, ଆମେ ଏଠି ଆସି ପହଞ୍ଚିଲୁ। ଆମର ଗୋଟେ ଦୁଇଟା ଭାଇ ମିଶିଲେ ଦେଖ। ହେଲା, ଆଉ ଆମେ ଏଠି କଇଁଚ ଦେଖିବାକୁ ଆସିଛୁ। ବାକି କଇଁଚ ଆଉ ଟିକେ ଅଛି, ସେଇଠି ପ୍ରବଳ ଗଳି ଅଛି, ଯୋଉଠି କଇଁଚ ଅଛି ସେଇଠି। ହେଲା, ଏଠି ମାଟିଟା ପୁରା ସ୍ମୁଥ୍ ଅଛି। ତଳ ଥର ଆସିଥିଲୁ ଆଉ ଫାଇଦା ଉଠେଇ ପାରିଲୁନୁ, କିନ୍ତୁ ଏବେ ଆସିଛୁ ପୁରା ଫାଇଦା। ତଳ ଥର ଆସି ଡାଇନୋସର ଦେଖି ଯାଇଥିଲା, ଏଥର ଆସିଛୁ, ଟିକେ ଫାଇଦା ଉଠେଇବାର ଅଛି। ଫାଇଦା ନ ଉଠିଲେ ହବନି। କ'ଣ ପାଇଁ ନା 300 ଟଙ୍କା, 300 ଟଙ୍କା ଆମ ଗାଡ଼ିରେ 300 ଟଙ୍କା ଦେଲେ ସମସ୍ତେ ନାଇଁ ବାଳରେ। ଏଠି ଆସିଛୁ ଆଉ ଦେଖ ତ ମୁଁ ଦେଖେଇ ସେ କଇଁଚ କ'ଣ। ଏଠି ଆସିବି, କଇଁଚ ଯା ଅଣ୍ଡା ଦଉଛି। ଏଇ ଯା କଇଁଚର ଅଣ୍ଡାର ଏତେ ଜାଗା ଖୋଳୁବା ଯା। ହେଲା, ଏଠି କିନ୍ତୁ ଗହଳି ଦେଖ। ମୁଁ ଗୋଟେ ଥର ଆସିଥିଲି, ବାକି ସେତେ ଗହଳି ନଥିଲା, ଏବେ ପ୍ରବଳ ଗହଳି ଅଛି। ସେଠି କ'ଣ ହଉଛି ଗୋଟେ, କ'ଣ ଗୋଟେ ହଉଛି, ପ୍ରବଳ ଗହଳି ଅଛି। ଗୋଟେ କଇଁଚ ଅଛି ସେଠି, ଏବେ ଆସିବ। ଦେଖ ଏଠି କଇଁଚ କେମିତି ଅଛନ୍ତି। ଏଠି କଇଁଚ ଅଛନ୍ତି, ଗହଳି ପ୍ରବଳ ଗହଳି ନା କ'ଣ? ଅଡେ ଅଡେ ଦେଖ କଇଁଚ ସେଠି ଛାଡ଼ୁନାହାନ୍ତି। ଏଇଟା ହଉଛି ବଡ଼ କଇଁଚଟା। ମୁଁ ତମ କାନେ
ଏଇଠୁ ଆଉ ଗୋଟେ ଆଇଲାଣି, ଏଇଠି ଆଉ ଗୋଟେ।
ତିନିଟା କଇଁଚ ଏଠି ଦେଖାଗଲା। ଦୁଇଟା କଇଁଚ ଅଛି, ଦୁଇଟା କଇଁଚ ଦେଖିଲେ। ଆଉ ଏଠି କେତେ ଜାଗା କଇଁଚ ଆଇବ ପରା ଏଠି? ଦେଖ ଗାଇସ୍, ଆଉ ଗୋଟେ କଇଁଚଟି ବି ଆସିଛି। ଭାଇ, କାଇଁ ଭାଇ, କ'ଣ କୋଉଠି? ଆଉ ଗୋଟେ କଇଁଚଟି ଆସିଛି ଦେଖ। ଓଡ଼େ ଓଡ଼େ କାନି ଆସିଛି ସେ କଇଁଚ ଯା। ଓଡ଼େ ଓଡ଼େ ଏଇଠି ଗୋଟେ କଇଁଚଟି ଦେଖ। କଇଁଚ ଫଇଁଚ ଆସିଛି, ଆସିବାର ଫାଇଦା ହେଲା, ଆସିବାର ଫାଇଦା ହେଲା। ଗୋଟେ ଆଉ ଗୋଟେ ଫଟୋ, ମୋର ଫଟୋ ଉଠେଇବାକୁ ଚାନ୍ସ ନାହିଁ। ହେଲେ 3ଟା ବେଳେ ଆସିଲେ କଇଁଚ ନଥିବ।
ଏମିତି ଗୋଟେ ଦିଟା।
ଓ, ଗୋଟେ ଦୁଇଟା। ଏବେ ଲୋକ ଅଛନ୍ତି ବୋଲି କଇଁଚ ଆସୁଛନ୍ତି। ଭାଇ, ସକାଳୁ ଆଇଗଲେ କହିଲେ କେତେ କଇଁଚ ଦେଖିବା। ଏ ଦେଖ ଦେଖ, ଏ ଗାଇସ୍ ଦେଖ, ଏଇଠି ଅଛି ପାଖରେ, ଆମ ପାଖରେ। ଏଠି ଦେଖ ଦୃଶ୍ୟ, ଏଇଠି ଦେଖ, ଏତେ ପାଖରେ ଅଛି କଇଁଚ। ଏଇଟା କଇଁଚ କେବେ ଦେଖିନଥିବ। ଏଇଟା ଯଦି ଆସିବାର ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି।
ଦେଖ। ଏଠି ପୁଲିସ ମନା କରୁଛେ। ବାକି ଏଇଠି ଆଉ ଭାଇ ଆମ ପୁଲିସ ମନା କରୁଛେ, ନହେଲେ ବଢ଼ିଆ ବ୍ଲଗ୍ ହେଇଥାନ୍ତା। ଆଉ ଆମେ ଗୋଟେ ଥର ସକାଳେ ଆଇଥିଲୁ। ରାମ ଭାଇ, ତମେ ତମ ଜୀବନରେ କେବେ ଆଇନଥିଲ ପରା, ଗୋବିନ୍ଦ ଆଇଥିଲା ମୋ। ଆମେ ଗୋଟେ ଥର ସକାଳେ ଆସିଥିଲୁ ହେଲା, ସେ ପୁରା ପାଖାପାଖି ଦେଖିଲୁ, ଏବେ ଛାଡ଼ୁନାହାନ୍ତି ପାଖକୁ। ସକାଳୁ ଆଉ କହିଲେ ଛାଡ଼ୁଛନ୍ତି, ସକାଳୁ ଆଉ କହିଲେ ଛାଡ଼ିବେ। ଏବେ ସନ୍ଧ୍ୟାବେଳୁ ଏତେ ଗହଳି ନାହିଁ, ଛାଡ଼ୁନାହାନ୍ତି।
ପଛୁ ଚାଲ, ପଛୁ ଚାଲ।
ରାମ ଭାଇ ଛାନିଆ ହେଇଯାଇଛି କ'ଣ, ଆମେ ଛାଡ଼ୁନାହାନ୍ତି ଭାଇ। କ'ଣ ଭାଇ I ଫାଇଦା ନାହିଁ। କଇଁଚ ଥିଲେ ଆଇରେ ଫଟୋ ଉଠେଇଲୁ, କଇଁଚ ଥିଲେ ଆଇରେ ଗୋଟେ କଇଁଚ ଉପରେ ବସିକି ଫଟୋ ଉଠେଇଲା, ଆଉ ଫଟୋ ଉଠେଇଲା ଭଳିଆ ଲାଗିଲା।
ତୁ ଆଉଥରେ ଆଉ।
ଆରେ ଧୀରେ ଧୀରେ, ଏ ଆମର ଦେଖ ଗୋଟେ ପିଲାଟି ମିଶିଲା। ଦେଖ ଏଇଟା ଅଛି ଆଉ।
କାର ଆଇଛ?
ମୁଁ ଏକଲା ମୋ ଗାଡ଼ିରେ ଆଇଛି, ତାଙ୍କ ଗାଡ଼ିରେ। ଦେଖ ଆମର ଧୀରଜ ଭାଇ ଅଛି। ଆଉ ଭାଇ ଭଲ? ଭାଇ ତମେ ପରୀକ୍ଷା ପାଇଁ ପାଠ କେମିତି ପଢୁଛ?
ପୁରା ଚାଲିଛି ରାଇଡ ପୁରା।
ତମେ ଏଠି କଇଁଚ ଦେଖିବାକୁ ଆଇଛ, ତମ କଇଁଚ ଦେଖିବାକୁ ମିଳିଲା?
କହିଛ ସବୁ ଯାତ୍ରା ଖାଲି ଦେଖୁନ, ଏଠି ଗୋଟେ ପଡିଛି।
ଏଇଠି ଗୋଟେ କଇଁଚ
ଅଛି ରେ ଏଠି।
ଏଇଠି ଦିଟା କଇଁଚ ଅଛି। ରୁହ, ଗୋଟେ ପାଖକୁ ଯିବା ଗଲେ। ଏ ପାଖରେ, ଏବେ ପାଖରେ।
ଚାଲ ଚାଲ ଭୀମ।
ଏବେ ପାଖକୁ ଦେଖିବାକୁ ମିଳିଲା, ରାଇଟ୍ ବ୍ରଦର।
ଖୁସି।
ଯେ ଫଟୋ ଉଠିଲେ ବଢ଼ିଆ ହେଇଥାନ୍ତା।
ଉଠେନି ଦେ ମୁଁ।
ଗାଇସ୍ ଦେଖ, ଏଠି ଆଇଛୁ ଆମେ ବୁଲାବୁଲି ଏନ୍ଜୟ କରିବ। ଆମର ଏ ପେଟା କ'ଣ କରୁଛି ଦେଖ, ଫୋନ୍ରେ କଥା ହେଉଛି। ଏଇଟା ହେଉଛି ସବୁଠୁ ଖରାପ ମାନେ ହ୍ୟାବିଟ୍ ହେଲା। ଏଠି ଆସିଲୁ, ବୁଲାବୁଲି କଲୁ, ମାତ୍ର କଇଁଚ ଦେଖିଲୁ, କଇଁଚ ଥିଲେ ଫଟୋ ଉଠେଇଦେଲି, ରାଇଟ୍।
ବଡ଼ ବଡ଼ କଇଁଚ ଗାଇସ୍।
କେଡ଼େ କଇଁଚ?
ଏଇଟା କଇଁଚ।
ଏଇଟା କଇଁଚ ଦେଖିଲ ତମେ? ଭାଇ ତମେ କଇଁଚ ଦେଖି କେତେ ଖୁସି ହେଲ?
ମୁଁ ଫୁଲ ଖୁସି ଭାଇ, ପୁରା ଖୁସି।
ଭାଇ କଇଁଚ ଦେଖି ପୁରା ଖୁସି ହେଇଯାଇଛି। ଆଉ ଗୋଟେ ଥର ଚେଷ୍ଟା କରିଥିଲୁ, ଗୋଟେ ଥର ହେଇପାରିଲାନି। ସେକେଣ୍ଡ ଟାଇମ୍ ଚେଷ୍ଟା କଲୁ, ସେକେଣ୍ଡ ଟାଇମ୍ରେ ହେଇଲା। ସେକେଣ୍ଡ ଟାଇମ୍ରେ ଆଉ ମୁଁ କଇଁଚ ଦେଖିବାକୁ ମିଳିଲା ହେଲା। ଆଉ ଫାର୍ଷ୍ଟ ଟାଇମ୍ ତ କଇଁଚ ଆମକୁ ଦେଖିବାକୁ ମିଳିଲାନି। ନାଇଁ ଭାଇ, ଫାର୍ଷ୍ଟ ଟାଇମ୍ ତମକୁ କଇଁଚ ଦେଖିବାକୁ ମିଳିଲା?
ଜାନୁଆରୀ ମାସ ଆସିଲେ ମିଳିଲାନି।
ମିଳିଲାନି।
ପଳେଇଲୁ।
ତମେ ସେତେବେଳେ ନୂଆରେ ଗାଡ଼ି କିଣିଥିଲ ନାଇଁ ଭାଇ? ସେତେବେଳେ ମିଳିଲାନି, ଏବେ ମିଳିଲା। ଏବେ ତମେ ଦେଖିକି କେତେ ଖୁସି ହେଲ କୁହ?
ପୁରା।
ହଁ, ଏବେ କୋଉଠି ରାତି କୋଉଠି ଯିବା କହୁନ? ହଁ, ମୁଁ ମଗେଇ ଭାଇ, ସତ କହୁଛି ଭାଇ, ଜୟ ଜଗନ୍ନାଥ। ଆପଣ 300 ଟଙ୍କା ନା 400 ଟଙ୍କା? ମୋ ପାଖରେ ନାହିଁ, ମୋ ପାଖରେ 300 ଟଙ୍କା ନା।
ଶୁଣୁନ, ଆଜି କଇଁଚ ଦେଖିଲେ ସେ ଖୁସିରେ କ'ଣ ଟିକେ ମଗେଇ ଦିଅନ୍ତୁ।
ଭାଇ ତମେ ଟିକେ କ'ଣ ଟିକେ ମଗା ମଗା କରିଥିଲେ। ହଉ ଗାଇସ୍, ଆମେ କୁଆଡ଼େ ଏବେ ଖାଇବା ପିଇବା କରି ଯିବା ବୋଲି ଭାବୁଛୁ, ପ୍ଲାନିଂ ଅଛି। ଯଦି ରାମ ଭାଇ ମଗେଇଲା ହେଲେ କଲେ ଡାଇରେକ୍ଟ ଆଉ ଅପ୍ ଟାଉନ୍। ହଁ, ଆଉ ରାଧା ହୋଟେଲ। ହଁ, ହଉ ରାଧା ହୋଟେଲ ଯିବା ଦେଖି। ଗାଇସ୍ ଦେଖ, ଆମେ ଏବେ ନାଇଁ ବୁଲାବୁଲି କରି ଆସିଲୁ। ଏବେ ରାତିରେ ଆମେ ଗୋଟେ ଭଲ ପ୍ଲେସ୍ଟି ଯାଇଥିଲୁ, ଯୋଉଠିକି ଚିକେନ ସିଙ୍ଗଡ଼ା, ଚିକେନ କଟଲେଟ୍ ଆଉ ଆମର କ'ଣ ଲେଗ ଖାଇଲୁ ଯେ ଯୋଉ ଲାଗିଲା ମୁଣ୍ଡ ଖରାପ ଭାଇ, ମୁଣ୍ଡ ଖରାପ। ପେଟ ପୁରା ଶାନ୍ତି, ପେଟରେ ପୁରା ମାଟା ପୁରା ଦୁଡ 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 ଚାଲିଥିଲା। ଏଇଟା ହେଉଛି ଆମର କାଳୀ ମନ୍ଦିର, ଆମର ନୂଆ ବସଷ୍ଟାଣ୍ଡ କାଳୀ ମନ୍ଦିର। ମାନେ ଖାଇଲୁ ଯେ ମୁଣ୍ଡ ଖରାପ ଲାଗିଲା ଭାଇ, ମୁଣ୍ଡ ହଁ, ପେଟ ପୁରା ଶାନ୍ତି ହେଇଲା ହେଲା। ମାନେ ମୁଣ୍ଡଟା ଏପଟ ସେପଟ ହେଇଯାଇଥିଲା ମୋର, ତାର ଫାର ଛିଡ଼ି ଯାଇଥିଲା। ଆଉ ହଁ, ଆଉ ହେଲା ଏଇଟା ଆମର କ'ଣ ଯେ ଆଉ କଇଁଚ ଫଇଁଚ ସବୁ ଦେଖିକି ଆସିଲୁ, ସବୁ ବୁଲାବୁଲି କରିଦେଲୁ। ଆଉ ଏବେ ଯାଉଛୁ ଆମେ ଗୋଟେ ଭଲ ଡେକୋରେସନ୍ ଦେଖିବାକୁ ଆମର ଶିବ ନଦୀ ପାଖକୁ। ସେ ନଦୀ ପାଖକୁ ଯାଇରି ସେଇଠି ଗୋଟେ ଭଲ ଡେକୋରେସନ୍, ତାଙ୍କରେ ମିନିମମ୍ ଗୋଟେ 10 ଲକ୍ଷ ଟଙ୍କା 20 ଲକ୍ଷ ଟଙ୍କା ଡେକୋରେସନ୍ଟା ସରିଛି, ମାନେ ପୁରା ଇଭେଣ୍ଟଟା ହେଲା। ଆମେ ତିନି ଲୋକ ଦେଖ, ଆମେ ତିନି ଲୋକ ଯାଉଛୁ। ଏଇଟା ହଉଛି ହାତୀବନ୍ଧ ସାହି, ହାତୀବନ୍ଧ ସାହି ଏଇଟା। ଗାଇସ୍ ଦେଖ, ଆମେ କାଲି ରାତିରେ ସବୁ ବୁଲାବୁଲି କରି ଏନ୍ଜୟ ଫେନ୍ଜୟ କରିଦେଲୁ କାଲି ରାତିରେ, ଆଉ ବ୍ଲଗ୍ ବନେଇ ପାରିଲିନି ହେଲା। ଏବେ ଆସିଛୁ ଏଠି ରିଲ୍ ବନେଇବା ପାଇଁ। ରିଲ୍ ବନେଇବା ପାଇଁ ଆସିକି ଏଇଠି ବ୍ଲଗ୍ ବନଉଛି ହେଲା। ମୁଁ ରିଲ୍ ବନଉଛି। ଦେଖ ଏ ପ୍ଲେସ୍ଟା, ଏଇଟା ହେଉଛି ଆମର ମଉଡ଼ାର ପ୍ଲେସ୍ଟା। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖ, ଏଇଟା ଏ ବେଲ ଘରଟା ଅଛି, ଏ ବେଲ ୟେଲୋ କଲର୍ ଗେଟ୍ଟା ଅଛି, ଗେଟ୍ଟା ସାଇଡ଼୍ରେ ଏଇଠି ବନଉଛି। ଏବେ ନୂଆ ପ୍ଲେସ୍ଟା ଏଇଟା ଷ୍ଟାର୍ଟ ହେଲା, ଆଜିଠୁ ଏଇଠି ବନେଇଲୁ ହେଲା। ପେଟା ଭାଇ, ତମେ କେତେ ଖୁସି ଅଛ? ତମେ ଆମର ଏଇଠି ଭିଡ଼ିଓ ହେଉଛି କହିରି।
ପେଟା ଭାଇ ଫୁଲ ଖୁସି।
ତମେ ନାଁ କ'ଣ ପାଇଁ ପେଟା ଦିଆହେଇଛି?
ତମେ ଦେଇଛ ଭାଇ।
ଯେ ନାଁ କ'ଣ ପାଇଁ ଦିଆହେଇଛି କହୁନୁ ଭାଇ?
ଏଟା କହିନି।
ଆଉ ଇଏ ନାଁଟା ପେଟା କହି ସୁନ୍ଦର ଅଛି ନା କାର୍ତ୍ତିକ କହି ସୁନ୍ଦର ଅଛି, ସମସ୍ତେ କମେଣ୍ଟରେ ଜଣାଅ। ଆଉ ଯେଉଁମାନେ ବ୍ଲଗ୍ଟାକୁ ଏତେ ହଁ ଇଏ ଭାଇ ଦେଖ କେମିତି କହୁଛି। ଆଉ ୟୁଟ୍ୟୁବରେ ଆଜିକାଲି ପ୍ରବଳ ପଇସା ଆଇଲାଣି ହେଲା, ଆମ ଘରେ ପଇସା ରଖିବା ମୋତେ ଜାଗା ନାହିଁ। ସେଇଟା ପାଇଁ ମୁଁ ଭାବୁଛି ଗୋଟେ 10ଟା ବ୍ୟାଙ୍କ ଆକାଉଣ୍ଟ ଖୋଲି ତାହିଁରେ ପଇସା ପକେଇବି। କ'ଣ କାର୍ଯ୍ୟ ହେବନି? ହଉ, ଏବେ ଆମେ ଯିବୁ ଡାଇରେକ୍ଟ ଘରକୁ ଯିବୁ, ଡାଇରେକ୍ଟ ବ୍ଲଗ୍ ଫ୍ଲଗ୍ ଏଡ଼ିଟିଂ କରିବାର ଅଛି, ଆହୁରି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଉ ଯେଉଁମାନେ ଏତେ ଯାଏଁ ବ୍ଲଗ୍ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ନୂଆ ବ୍ଲଗ୍ରେ ମିଶିବା।